ମୋ ନାଁ ସୁଲୋଚନା ରାଉତ ଆଉ ପ୍ରଧାନ ଶିକ୍ଷୟିତ୍ରୀ, ପୋପରା ଆଶ୍ରମ ସ୍କୁଲ, ତିଗିରିଆ, କଟକ। ଆଜି ଆମ ସ୍କୁଲର ଦ୍ୱିତୀୟତମ ବାର୍ଷିକ ଉତ୍ସବ। ଏହାର ଲକ୍ଷ୍ୟ ହେଉଛି ବର୍ଷ ଯାକରେ ପିଲାମାନେ ଶୈକ୍ଷିକ ହେଉ, ଅଣଶୈକ୍ଷିକ ହେଉ କି କୋ କରିକୁଲାର ଆକ୍ଟିଭିଟି ଯେଉଁଥିରେ ସେମାନେ ଭଲ ପ୍ରଦର୍ଶନ କରିଥାନ୍ତି, ଆମେ ତାଙ୍କୁ ଏଥିରେ ପୁରସ୍କୃତ କରିଥାଉ। ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ତାଙ୍କୁ ମଧ୍ୟ ଏଥିରେ ପୁରସ୍କୃତ କରାଯାଇଥାଏ। ଏବଂ ପିଲାମାନଙ୍କର ବହୁତ ଆଗ୍ରହ ଆଉ ଉତ୍ସାହ ଥାଏ ଏଇ ଉତ୍ସବରେ ସେମାନେ ତାଙ୍କର ପୁରସ୍କାର ଗ୍ରହଣ କରିବା ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ।
ମଧୁସ୍ମିତା ମହାପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ, କଟକ। ପିଲାମାନେ ବହୁତ ମାନେ କ୍ରୀଡ଼ା ହଉ ବା ନାଚ ଗୀତ ହଉ, ସବୁଥିରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ପାଠ ମଧ୍ୟ ପଢ଼ୁଛନ୍ତି। ସର୍ଗିପୁଲ ନିକଟରେ ଆମର ଏହି ଅନୁଷ୍ଠିତ ହେଇଥିଲା ଏବଂ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଏଇ ସ୍କୁଲଟି ବହୁତ ଭଲ ପ୍ରଦର୍ଶନ କରିଛି। ତା ପାଇଁ ପଦକ୍ଷେପ ଅଲରେଡ଼ି ଆମର ଜିଲ୍ଲାପାଳ ନେଇଛନ୍ତି। ଆମର ପ୍ରତି ରେଭିନ୍ୟୁ ମିଟିଂରେ ଏଇଟା ଡିସ୍କସନ୍ ହେଉଛି ଏବଂ ଆଙ୍କର ଏଇ ବିଦ୍ୟାଳୟର ସାଇଟ୍ ସିଲେକ୍ସନ୍ କମିଟିରେ ପାସ୍ ହେଇଯାଇଛି ଏବଂ ସେଇଟା ବର୍ତ୍ତମାନ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ଅଛି। ତାପରେ ତହସିଲଦାର ତାର ପଟ୍ଟା ବାହାର କରିକି ଦେବେ। ବେଶୀରେ ବେଶୀ ମାସେରୁ 2 ମାସ ଭିତରେ ହେଇଯିବ। ହାଇସ୍କୁଲ ଅପଗ୍ରେଡେସନ୍ ପାଇଁ ଆକ୍ଚୁଆଲି କୌଣସି ପ୍ରପୋଜାଲ୍ ଦିଆଯାଇନଥିଲା, ଯେହେତୁ ଏଇସବୁ ଭିତ୍ତିଭୂମିର ଗୁଡ଼ାଏ ଅସୁବିଧା ଥିଲା, ତେଣୁ ଆମେ ପ୍ରପୋଜାଲ୍ ଦେଇନଥିଲୁ। ଏଇ ବର୍ଷ କିନ୍ତୁ ଆମେ ଦେବୁ। ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି ଏଟାକୁ ଆମେ କରିବା ବୋଲି। ତେଣୁ ଏଇଟା ଡିସ୍କସନ୍ ଆମର ଅଲରେଡ଼ି ହେଇଯାଇଛି କି ଆମେ ଏଇ ପପରା ସ୍କୁଲକୁ ଏ ବର୍ଷ ଅପଗ୍ରେଡେସନ୍ କରିବୁ। ସରକାରଙ୍କର ଭଲ ପଦକ୍ଷେପ ଅଛି। ଏ ବର୍ଷ ଆମେ ଯାହା ମାଗିଥିଲୁ ଏଇ ସ୍କୁଲ ବିଦ୍ୟାଳୟ ପାଇଁକି ଏବଂ ଆମର ଜିଲ୍ଲାର ଅନ୍ୟ ବିଦ୍ୟାଳୟମାନଙ୍କ ପାଇଁ ବି ଆମକୁ ଦେଇଛନ୍ତି। ଏଇ ସ୍କୁଲକୁ ପାଖାପାଖି କୋଟିଏ 60 ଲକ୍ଷ ଟଙ୍କା ଆମେ ଅନୁଦାନ ମିଳିଛି। ସେଥିରେ ଡାଇନିଂ ହଲ୍ ଅଛି, ଆପଣଙ୍କର ଆଡ଼ିସନାଲ୍ କ୍ଲାସ୍ ରୁମ୍ ଅଛି ଏବଂ ସବୁ ରିପେୟାର ମେଣ୍ଟେନାନ୍ସ ଅଛି, ଷ୍ଟାଫ୍ କ୍ୱାର୍ଟର ନୂଆ ଅଛି। ସବୁ ମିଶିକି କୋଟି 60 ଲକ୍ଷ ପାଖାପାଖି, କୋଟି 59 ଲକ୍ଷ। ନିଶ୍ଚିତ ଭାବରେ ପ୍ରଶଂସା କରିବି, କାରଣ ସେ ବହୁତ କମ୍ ସମୟ ଭିତରେ ସ୍କୁଲକୁ ବହୁତ ଆଗକୁ ନେଇଛନ୍ତି। ଏଇଟା ସମସ୍ତେ ବି କହୁଛନ୍ତି, ଆମେ ମଧ୍ୟ ପରିଲକ୍ଷିତ କରିଛୁ ଯେ ତାଙ୍କ ପୂର୍ବରୁ ପରେ ଭିତରେ ବହୁତ ଡିଫରେନ୍ସ ଆସିଛି। ପିଲାମାନେ ମଧ୍ୟ ବହୁତ ଶୃଙ୍ଖଳିତ ହେଇଛନ୍ତି ଆଉ ବାକି ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ବହୁତ ସୁଦୃଢ଼ କରିଛନ୍ତି। ସିଏ ବହୁତ ହାର୍ଡ଼ୱାର୍କିଂ ଅଛନ୍ତି, ଡେଡିକେଟେଡ଼ ଅଛନ୍ତି, ସେ କାମ କରୁଛନ୍ତି।